ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଶ୍ନ ଆରମ୍ଭରୁ ନୁହେଁ, ପ୍ରଶ୍ନ ପଚାରିବା ଶେଷରେ। ସିଧାସଳଖ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗ ହେଉଛି, ପଶ୍ଚିମବଙ୍ଗ ପରି ଓଡ଼ିଶାରେ ବିଜୁ ଜନତା ଦଳ ଖେଳ ଆରମ୍ଭ କରିଦେଲା କି? ପଶ୍ଚିମବଙ୍ଗରେ ଯେମିତି ନିର୍ବାଚନ ପରେ ହିଂସାକାଣ୍ଡ, ପୁରା ରାଜ୍ୟ ସାରା ହିଂସାକାଣ୍ଡ, ତୃଣମୂଳ କଂଗ୍ରେସ ପ୍ରାୟୋଜିତ ହିଂସାକାଣ୍ଡ ଘଟିଲା, ବାଛି ବାଛିକି ବିରୋଧୀମାନଙ୍କୁ ଯେଭଳି ମାରଧର କଲେ, ଏଠି କିନ୍ତୁ ନିର୍ବାଚନ ପରେ ଶେଷ ପର୍ଯ୍ୟନ୍ତ ଅପେକ୍ଷାକୁ ନାହିଁ, ନିର୍ବାଚନ ବେଳେ ପ୍ରଥମ ଦିନରେ କ'ଣ ଆଗକୁ ହେବ, କାହିଁକି ଏଭଳି ପରିସ୍ଥିତି, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗକୁ ଆଗେଇ ନେବା ଆଗରୁ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ନିର୍ବାଚନ ପ୍ରଚାର କାଳରେ 2021ରେ କ'ଣ କହିଥିଲେ? ଖେଲା ହୋବେ। ଜିତିଲେ, ବିପୁଳ ସଂଖ୍ୟା ଗରିଷ୍ଠତାର ସହ ଜିତିଲେ। ତାଙ୍କୁ ଯେଉଁ ଦଳ ଚ୍ୟାଲେଞ୍ଜ କରୁଥିଲା ଭାରତୀୟ ଜନତା ପାର୍ଟି, ପ୍ରଥମ ଥର ମୁଖ୍ୟ ବିରୋଧୀ ଦଳ ହେଲା, କିନ୍ତୁ ସରକାର ଗଢ଼ିବାର ସ୍ୱପ୍ନ ଅଧୁରା ରହିଗଲା। କଂଗ୍ରେସ ପୁରା ଶୂନ, ବାମ ଦଳର ଅବସ୍ଥା କହିବାକୁ ଗଲେ ଘାୟଲ। ନିର୍ବାଚନରେ ବିଜୟ ପରେ ଚାରିଆଡ଼େ ବାଛି ବାଛିକି ଭାରତୀୟ ଜନତା ପାର୍ଟି ସପୋର୍ଟରମାନଙ୍କୁ ବା ସମର୍ଥକମାନଙ୍କୁ ମାଡ଼ କରାଗଲା, ଲୋକେ ମଲେ, ବହୁତ ଲୋକଙ୍କର ପ୍ରାଣ ହରାଇଲା। ସରକାରୀ ଭାବେ କହିଲେ 12 ଜଣ, କିନ୍ତୁ 30ରୁ 32 ଜଣ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡରେ ପ୍ରାଣ ହରାଇଲେ। ଓଡ଼ିଶା ସେଇ ଆଡ଼କୁ ମୁହଁଉଛି। କାରଣ କ'ଣ କହିଥିଲେ ଦିଦି 2021 ଅଗଷ୍ଟରେ? କହିଥିଲେ ଖେଲା ହୋବେ will reverberate across the country, ମାନେ ଖେଲା ହୋବେ ପୁରା ଦେଶ ତମାମ ଗୁଞ୍ଜରିତ ହେବ। ବିଜୁ ଜନତା ଦଳ, ଆମ ନବୀନ ବାବୁ ଦିଦିଙ୍କୁ ଅନୁସରଣ କରିଛନ୍ତି ପୁରା। ଏପର୍ଯ୍ୟନ୍ତ ଆମେ ଭାବୁଥିଲୁ ଦିଦି ନୁହଁ, ଦିଦିଙ୍କୁ ନୁହେଁ, ବିଜୁ ଜନତା ଦଳ ତାମିଲନାଡ଼ୁ ପ୍ୟାଟର୍ନକୁ ଅନୁସରଣ କରୁଛି। ଏଥର ଜଣାପଡ଼ିଲା ଯେ ଦିଦିଙ୍କୁ ମଧ୍ୟ ଅନୁସରଣ କରିପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ତରଫରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, ଖେଳ ହେବ, ସେଠି ଥିଲା ଖେଲା ହୋବେ, ଏଠି ଓଡ଼ିଆ ଆମେ ତ ଅନୁବାଦ କରିବା ନା, ଖେଳ ହବ। ଏଥିରେ ମାରିବା ପାଇଁ କିଛି ନାହିଁ, ସେଠି ବି ମାରିବା ପାଇଁ କିଛି ନାହିଁ, କିନ୍ତୁ ଭାରି ପ୍ରତୀକାତ୍ମକ ଖେଳ ହବ। ଏବଂ ପଞ୍ଚାୟତ ନିର୍ବାଚନର, ସେଟା ଥିଲା ବିଧାନସଭା ନିର୍ବାଚନ ପାଇଁ କ୍ଷମତାର ଲଢ଼େଇ ଥିଲା, ଏଠି ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନ ଯେଉଁ ମତଦାନ 16 ତାରିଖରେ ଯାହା ସବୁ ଘଟିଗଲା, ସେଥିରୁ ଆପଣ ବୁଝିପାରୁଥିବେ ଯେଉଁ ବିଜ୍ଞାପନ ବିଜୁ ଜନତା ଦଳ ତରଫରୁ ଛାଇ ଯାଇଛି, ଖେଳ ହେବ ଭିଡ଼ିଓ, ତାହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମାତ୍ର 2 ଦିନ ତଳେ ବିଜୁ ଜନତା ଦଳର ଏକ ପ୍ରତିନିଧି, ବିଜୁ ଜନତା ଦଳର ଏକ ଟିମ୍ ବା ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି କହିଲେ, ଆମକୁ ସୁରକ୍ଷା ଦିଅ, ଭାରତୀୟ ଜନତା ପାର୍ଟି ହିଂସାକାଣ୍ଡ କରିପାରେ। ଆପଣ ଭାବି ନିଅନ୍ତୁ, 22 ବର୍ଷର ସରକାର, ତାଙ୍କର ପୁଲିସ, ତାଙ୍କର ସବୁ ଶାସନ କଳ, ସେ ଯାଇକି କହୁଛନ୍ତି ଆମେ ଅସୁରକ୍ଷିତ। ଏ ଦୁଇଟା କଥା ଆସୁଛି, ପୁଲିସ ଉପରେ ତାଙ୍କର ଭରସା ନାହିଁ ବା କିମ୍ବା ନାଟକ କରୁଛନ୍ତି, କିମ୍ବା କ'ଣ ହବ ସେଥିପାଇଁ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଏକ ଚତୁର ଉଦ୍ୟମ।
କାଲି କ'ଣ ସବୁ ଘଟିଲା? ସିଏ କହିଥିଲେ ଗୁଞ୍ଜରିତ ହେବ ଦେଶ ତମାମ। ବିଜୁ ଜନତା ଦଳ କାଲି ଗୁଞ୍ଜରିତ କରିଦେଲା ସାରା ରାଜ୍ୟ। ଭୟଙ୍କର ପରିସ୍ଥିତି। କେବେ ବି ଦେଖି ଆସିଛୁ, 12ରେ ଦେଖିଥିଲୁ, 17ରେ ଦେଖିଛୁ, କେବେ ଏଭଳି ହିଂସାକାଣ୍ଡ ଘଟି ନଥିଲା ଯାହା ଏଥର ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ, ଫାଷ୍ଟ ଫେଜ୍ ଇଲେକ୍ସନରେ ଘଟିଲା। ପଞ୍ଚାୟତ ଇଲେକ୍ସନରେ ତ ଏମିତି, ବିଧାନସଭାରେ ହେବ କେମିତି? ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଆପଣ କେମିତି କହୁଛନ୍ତି ସେଟା ବିଜୁ ଜନତା ଦଳ କରିଛି ବୋଲି? କାହିଁକି ଭାରତୀୟ ଜନତା ପାର୍ଟି କରିନଥିବ? କାହିଁକି କଂଗ୍ରେସ କରିନଥିବ? କାହିଁକି ଏକଥା? ଏହା ପୂର୍ବରୁ ଆପଣ ଦେଖିଥିବେ ଯାହା ସବୁ ଘଟୁଥିଲା ଏବଂ ସପ୍ରମାଣ ଯେଉଁଟା ଦିଆଯାଉଥିଲା, ଶାଢ଼ୀ ବାଣ୍ଟୁଥିଲେ ବିଧାୟକ, ଧମକ ଦେଉଥିଲେ ବିଧାୟିକା ଏବଂ ଚାରିଆଡ଼େ ଏଇ ଯେଉଁ ବିଜୁ ଜନତା ଦଳର ବିଧାୟକମାନଙ୍କର ଯେଉଁ ଯେ ପୂରେଇ ଦେବୁ ନାହିଁ, କ୍ଷମା ମାଗ, ଇଏ ଯେଉଁ ବାତାବରଣ ତିଆରି ହେଇଥିଲା, ଯେଉଁଠି ସରକାରୀ ଦଳ ପାଇଁ ସରକାରୀ କର୍ମଚାରୀ ଖୋଲାଖୋଲି ପ୍ରଚାର କରୁଥିଲେ, ଯେଉଁଠି ହାଣି ପକେଇଲେ ଗୋଟେ ଜାଗାରେ ଗୋଟିଏ ଦଳର କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀକୁ ଭଦ୍ରକରେ ହାଣିକି ମାରିଦେଇକି ଫୋପାଡ଼ି ଦେଲେ, ଅଥଚ ପୋଲିସ କିଛି କଲା ନାହିଁ। ୟା ପରେ ଯଦି ଆପଣମାନେ କହିବେ ଏ ଗଣ୍ଡଗୋଳର ସୂତ୍ରଧର ଅନ୍ୟ କେଉଁ ଦଳ, ଏହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। କାରଣ ଏଠି ନିଜେ ଦେଖନ୍ତୁ ନା, ଆରମ୍ଭ ହେଲା ପ୍ରଥମ ଚରଣରେ ବୋମା ମାଡ଼, ବୋମା ମାଡ଼ କରିକି ପିଟିଲେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, 40ରୁ ଅଧିକ ଆହତ ହୋଇଛନ୍ତି। ବହୁ ମୋଟର ସାଇକେଲ ସ୍କୁଟରକୁ ଭାଙ୍ଗିଦେଲେ। ନା ଡର ଅଛି ଆଇନକୁ, ନା ଡର ଅଛି ପୁଲିସକୁ। ପୁଲିସ ଉପସ୍ଥିତିରେ ଏତେ କଥା ଘଟିଲା, ଆପଣ ଭାବୁଥିବେ ବିରୋଧୀ ଦଳର ସାହସ ଏତିକି? କଣାସରେ ସାମ୍ବାଦିକମାନଙ୍କୁ ବାଡ଼େଇଲେ, ସାହସ ହେବ ବିରୋଧୀ ଦଳର? ପୁଲିସ ତାଙ୍କର ବାନ୍ଧି ବୁନ୍ଧିକି ଗାଁରୁ ସବୁ ଉଠେଇକି ନେଇଯିବେ, ଯେମିତି ଢିଙ୍କିଆରେ କଲେ। ଆପଣ ଥରେ ଭାବିବେ, ଯେତେବେଳେ ଧର୍ମେନ୍ଦ୍ର ବାବୁ ହିଂସାକାଣ୍ଡକୁ ନିନ୍ଦା କଲେ, ପାଲଟା ଜବାବରେ ବିଜୁ ଜନତା ଦଳ ନେତା ବବି ବାବୁ କହିଲେ ଇଏ ସବୁ ହେଉଛି ହାରିଯିବା ଭୟରେ ଭାରତୀୟ ଜନତା ପାର୍ଟି ଉସ୍କେଇଛି। ପୁଲିସ କାହାର? ପୁଲିସ କାହିଁକି ଏଭଳି ଗଣ୍ଡଗୋଳକୁ ଦୃଢ଼ ହସ୍ତରେ ଦମନ କଲା ନାହିଁ? ଏ ପ୍ରଶ୍ନ ଉଠିବ। ପ୍ରିଜାଇଡିଂ ଅଫିସର ହାତରୁ ବାକ୍ସ ନେଇକି ପଳେଇଲେ। ଏଥିରେ କ'ଣ ଏକଦମ ସୁରକ୍ଷିତ ଫ୍ଲାଗ ମାର୍ଚ୍ଚ, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇବା ପାଇଁ ତାଗିଦ ରାଜ୍ୟ ନିର୍ବାଚନ ଆୟୋଗଙ୍କର। ଯାଜପୁରରେ, ଢେଙ୍କାନାଳରେ, ବହୁ ସ୍ଥାନରେ ଏ ଧରଣର ଘଟଣା ଆଶ୍ଚର୍ଯ୍ୟ କରିଦେବ ଆପଣମାନଙ୍କୁ। ଯାହା ଘଟିଲା, ପ୍ରବଳ ମାଡ଼, ପ୍ରବଳ ମାଡ଼, ସମିତି ସଭ୍ୟଙ୍କ ଘରେ ବୋମା ମାଡ଼, ଯେ ପ୍ରାର୍ଥୀ, ତାଙ୍କ ପ୍ରାର୍ଥୀଙ୍କ ଘର ଉପରେ ବୋମା ମାଡ଼, ଅନ୍ୟ ଜଣ ପ୍ରାର୍ଥୀଙ୍କୁ। ଇଏ ହେଉଛି ସାଲେପୁର, ଏଇ ପାଖରେ, ଆପଣ ସାଲେପୁର ଜାଣିଛନ୍ତି। ଏ ତ ମାରି ପକେଇବେ ଯଦି କିଛି ଇଏ ହେବ। ଏ ଧରଣର ସାଲେପୁର। ଆହୁରି ମୁଁ କହୁଛି, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବୁଥରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି। ଆପଣ ସବୁକୁ ମିଶେଇବେ, ମିଶେଇବା ପରେ ଆପଣ ଗୋଟେ ନିଷ୍କର୍ଷରେ ପହଞ୍ଚିବେ, ସାର କଥାରେ ପହଞ୍ଚିବେ, ଯେଉଁଠି ପୁଲିସ ଆଖି ବୁଜିଦେଲା ପ୍ରଥମ ମତଦାନରେ। ଅରାଜକତା, ଏହାର ଗୋଟିଏ ସୁନ୍ଦର ଶବ୍ଦ ହେଉଛି ଅରାଜକତା। ଇଏ ଅରାଜକତା ସୃଷ୍ଟି କଲା କିଏ? ସରକାରୀ କଳ ହେଉଛି ବିଜୁ ଜନତା ଦଳ ହାତରେ, ସରକାରୀ ବଳ ମାନେ ପୁଲିସ ସରକାରଙ୍କର। ଏହା ପରେ ଯଦି ଅରାଜକତା ବ୍ୟାପିଯାଏ, ତାହେଲେ ଆପଣ କାହାକୁ ଦୋଷ ଦେବେ? କୁହନ୍ତୁ ଯେ ବିରୋଧୀ ଦଳ ଗଣ୍ଡଗୋଳ କରିବ, ପୁଲିସ ନୀରବଦ୍ରଷ୍ଟା କେଉଁଠି ସାଜିପାରିବ କି?
ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଯେଉଁ ଗଣ୍ଡଗୋଳ ହେଲା, ହିଂସାକାଣ୍ଡ ହେଲା, ହତ୍ୟା କରାଗଲା, ପୁଲିସ ନୀରବଦ୍ରଷ୍ଟା ସାଜିଲା। କାରଣ ପୁଲିସ ଜାଣୁଥିଲା ତୃଣମୂଳ କଂଗ୍ରେସ କର୍ମୀମାନେ ଏକଥା କରୁଛନ୍ତି। ଏଠି ମଧ୍ୟ ପ୍ରଥମ ଦିବସ ମତଦାନରେ ତାହା ହିଁ ହେଇଛି। ଦୁଇ ତିନିଟି କାରଣ ମୁଁ ଆପଣଙ୍କୁ କହୁଛି କାହିଁକି। 2017ର ମୁଁ ଆଗରୁ ଆପଣଙ୍କୁ କହିଥିଲି, 2017ର ପୁନରାବୃତ୍ତି ନ ଘଟୁ, ଏହି ଡର ଆଉ ଭୟ। ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯାହା ବାଣ୍ଟିବା କଥା ବାଣ୍ଟିଦେଲେ କ୍ୟାସ୍। ତାପରେ ମଧ୍ୟ ବିଶ୍ୱାସ ଫେରିଲା ନାହିଁ ଶାସକ ଦଳର, ସେମାନେ ନିଜ ନିଜ ଇଏ ଅନୁସାରେ ବଣ୍ଟାବଣ୍ଟି କଲେ, ବଣ୍ଟାବଣ୍ଟି କଲେ, ଧମକ ଦେଲେ। ଏହାପରେ ବି ଡର ହେଉଛି ଆଭ୍ୟନ୍ତରୀଣ କନ୍ଦଳ ହେଇପାରେ, ବିରୋଧୀ ଦଳ ପ୍ରତି ସମର୍ଥନ ଥାଇପାରେ। ଏଇ ଯେଉଁ ଅରାଜକତା ସୃଷ୍ଟି କରିବା ମୂଳରେ ହେଲା ଗୋଟେ ଭୟ କରିବା, ଯେଉଁ ଆଉ ଯେଉଁ ଚାରି ପର୍ଯ୍ୟାୟ ନିର୍ବାଚନ ଅଛି ବାକି, ସେଥିରେ ଯେମିତି ଲୋକେ ଭୟ ହେଇକି ଅନ୍ୟ କୌଣସି ଦଳ ପାଇଁ ନ ବାହାରନ୍ତି ବା ଭୋଟ ନ ଦିଅନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଖେଳ। ଖେଳ ହେବନି, ଖେଳ କରି ଦିଆଯାଇଛି, ଖେଳ ଆହୁରି ହେବ। ଏଥିପାଇଁ ସବୁଠାରୁ ବେଶୀ ଦାୟୀ ରାଜ୍ୟ ନିର୍ବାଚନ ଆୟୋଗ। ଆମେ ଆରମ୍ଭରୁ କହିଛୁ ଯେ ଯେଉଁଭଳି ଆଚରଣ ରାଜ୍ୟ ନିର୍ବାଚନ ଆୟୋଗଙ୍କର, ଏ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କଦାପି ଅବାଧ, ଭୟମୁକ୍ତ, ନିରପେକ୍ଷ ହେଇପାରିବ ନାହିଁ। ତାହା ହିଁ ପ୍ରମାଣିତ ହେଇଗଲା। କାରଣ ଯେଉଁଠି ସେ ନିଜେ ଭାବନ୍ତି, ଆୟୋଗ ଯଦି ନିଜକୁ ଭାବୁଥିବେ ଯେ ସରକାରୀ ଦଳର ବା ସରକାରୀ ଦଳର ବା ସରକାରଙ୍କର ଗୋଟିଏ ପ୍ରତିନିଧି, ଆରମ୍ଭରୁ ସ୍ଥାନ ସଂରକ୍ଷଣଠୁ ଆରମ୍ଭ କରିକି ଯେତେ ସବୁ ସବୁଥିରେ ମାତ୍ରାତିରିକ୍ତ ସରକାରଙ୍କ ପ୍ରତି ଆନୁଗତ୍ୟ ହିଁ ଏଭଳି ବାତାବରଣ ସୃଷ୍ଟି କଲା। ଯଦି ଦୃଢ଼ ହସ୍ତରେ ବା କଠୋର ଭାବେ ଆଚରଣ ବିଧିକୁ ଲାଗୁ କରିଥାନ୍ତେ ନିର୍ବାଚନ ଆୟୋଗ, ଏଭଳି ଅବସ୍ଥା ହେଇନଥାନ୍ତା। ଆଉ ଗୋଟିଏ ନୂଆ ଡିଜିପି, ସେ ଶାନ୍ତି ମାନେ ଲୋକ ସେବା କରିବା ପାଇଁ ପ୍ରଥମ ତାଙ୍କର ବକ୍ତବ୍ୟ ଥିଲା। ଯଦି ତାଙ୍କ ଅଧୀନରେ ଥିବା ପୁଲିସ ରାଜନୈତିକ ଭାବନାରୁ ଉପରକୁ ଯାଇପାରିଲା ନାହିଁ, ଅରାଜକତା ସୃଷ୍ଟିକାରୀଙ୍କ ବିରୋଧରେ ତତ୍କ୍ଷଣାତ୍ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ, ତେବେ ଆପଣ ଭାବନ୍ତୁ କାହାକୁ ଆପଣ ଦାୟୀ କରିବେ? ଯଦି ପଞ୍ଚାୟତ ନିର୍ବାଚନରେ ଏମିତି, ତାହେଲେ ବିଧାନସଭା 2024ରେ ହେବ କେମିତି? ଏ ପ୍ରଶ୍ନ ଆପଣମାନଙ୍କୁ ଆଜିର ପ୍ରଶ୍ନ ମୁଁ କହିଥିଲି ଶେଷରେ ଯେଉଁଟା ପଚାରିବି ବୋଲି କହିଥିଲି, ଏବେ ପ୍ରଶ୍ନ ଆପଣମାନଙ୍କୁ କୁହନ୍ତୁ, ପ୍ରଥମ ଦିନରେ, ପ୍ରଥମ ଦିନ ମତଦାନରେ 16 ତାରିଖରେ ଯାହା ଘଟିଲା, ଆପଣମାନେ କାହାକୁ ଦାୟୀ କରୁଛନ୍ତି? ପୁରା ଯାହା ଆପଣଙ୍କ ମନକୁ ଆସୁଛି ତାହା ହିଁ ଲେଖନ୍ତୁ କମେଣ୍ଟ ବକ୍ସରେ। ଆଜି ଏତିକି। ତଥାପି ମୁଁ ନିବେଦନ କରିବି, ଶେଷ କରିବା ପୂର୍ବରୁ ପ୍ରସଙ୍ଗଟିକୁ, ରାଜନୀତିର ଉପରକୁ ଉଠିକି ଯିଏ ଯୋଗ୍ୟ, ଯିଏ ଆପଣଙ୍କର ଅଞ୍ଚଳର ବିକାଶ କରିପାରିବ, ଦକ୍ଷ, ତାକୁ ହିଁ ବାଛନ୍ତୁ। 5 ବର୍ଷ ଆପଣଙ୍କୁ ଆଉ ମନସ୍ତାପ କରିବାକୁ ପଡ଼ିବ ନାହିଁ। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।